ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗରେ କଳିଯୁଗର ଲୋକମାନଙ୍କ ଉପରେ ଦିନେ ବିପଦ ପଡ଼ିବ, ଯେଉଁ ସମୟରେ କି ଅନ୍ନ ଜଳର ମଧ୍ୟ ଅଭାବ ରହିବ। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ସତରେ କ'ଣ ଅନ୍ନ ଜଳର ସଙ୍କଟ ପଡ଼ିବ ଏ ସଂସାରକୁ? ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଏ ବିଷୟରେ ଲେଖିଛନ୍ତି? ମହାପୁରୁଷ ଲେଖିଲେ, କହିଲେ ବାବୁରେ, ଯେତେବେଳେ ଅନ୍ନ ଜଳର ସଙ୍କଟ ପଡ଼ିବ, ସେତେବେଳେ ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୁଞ୍ଜିବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନାଶନ।
ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ। ସେତିକି ବେଳକୁ ତ୍ରାହି ତ୍ରାହି ଲୋକ ଡାକ ଦେବେ ଯେତେବେଳେ ଅନ୍ନର ଅଭାବ ପଡ଼ିବ। କାହିଁକି ନା ମହାପୁରୁଷ ଲେଖିଛନ୍ତି ପରା, ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଚଷା, ଧର୍ମକୁ ବରଜି ଦେଇ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନାଶନ।
କାହିଁକି ଅନ୍ନର ଅଭାବ ପଡ଼ିବ ହେ ଗୁରୁଦେବ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ। ଅଚ୍ୟୁତାନନ୍ଦ କହିଲେ, ବାବୁରେ, ପରିସ୍ଥିତି ଏଭଳି ହେବ, ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ତା ମାନେ କ'ଣ? ଜ୍ଞାନୀଗୁଣୀ ମଣ୍ଡଳୀ, ଆଷାଢ଼ ଶ୍ରାବଣକୁ ବର୍ଷା ଋତୁ ବୋଲି କହନ୍ତି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ କହିଲେ ବାବୁରେ, କ'ଣ ହବ ନା ବର୍ଷା ଋତୁଟାକୁ କାହାକୁ କୁହନ୍ତି? ଆଷାଢ଼ ଶ୍ରାବଣ ମାସକୁ ବର୍ଷା ଋତୁ କହନ୍ତି। ଆଉ ସେ ଶ୍ରାବଣ ମାସରେ ମୁଁ ମୋ ପିଲାଦିନେ ଦେଖିଛି, ଆପଣମାନେ ଦେଖିଥିବେ ନୁହେଁ, ଧାରା ଶ୍ରାବଣ ବର୍ଷା ହୁଏ। ଶନିବାର ଯଦି ବର୍ଷା ହେଲା ଆମେ କହୁ 7 ଦିନ ବର୍ଷା ହେବ। ମୁଁ ଶନି ନୁହେଁ, ଶନି 7, ମଙ୍ଗଳ 3, ଆଉ ସବୁ ବାରେ 3 3 ନୁହେଁ। ଗୋଟେ କଥା ନାହିଁ କି ଲୋକ କଥା, ଶନି 7, ଶନିବାର ବର୍ଷା ହେଲେ ପିଲାଦିନେ ଆମେ କହୁ ଯେ 7 ଦିନ ବର୍ଷା ଲାଗି ରହିବ, ଝରି ବର୍ଷା। ତାକୁ ଧାରା ଶ୍ରାବଣ ମାସରେ ସେମିତି ହୁଏ, ପ୍ରାୟ ହୁଏ। ଏବଂ ମଙ୍ଗଳ 3, ମଙ୍ଗଳବାର ଯଦି ବର୍ଷା ହେଲା ତାହେଲେ ସେ ବର୍ଷାଟା 3 ଦିନ ଲାଗି ରହିବ ବୋଲି ଅନେକ ସବୁ ଲୋକ କଥା ରହିଛି ନୁହେଁ। ସେଇଭଳି ଆଉ ସବୁଦିନ ଯଦି ବର୍ଷା ହେଲା ସେଇଦିନ ବର୍ଷା ହେଇକି ସେଇଦିନ ଛାଡ଼ିଯିବ ବୋଲି ଏସବୁ ଲୋକ କଥା ନୁହେଁ। କିନ୍ତୁ ଧାରା ଶ୍ରାବଣ ବର୍ଷା ହେଉଥିଲା, 5-7 ଦିନ ବର୍ଷା ଲାଗିକି ରହୁଥିଲା। ଆଜି ଆଉ ଅଛି? ଅଛି ନା? ଆମେ ପିଲାଦିନେ ଦେଖିଛେ ଧାରା ଶ୍ରାବଣ, ଚାଳରୁ ପୁରା ଥପ ଥପ ହେଇକି ବର୍ଷା ପଡ଼ୁଥିବ, ସେମିତି ଚାଳ ଓଦା ଶୁଖି ନଥିବ 5-6 ଦିନ। କିନ୍ତୁ ଏଇକ୍ଷଣା ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ। ଯେଉଁ ଶ୍ରାବଣ ମାସରେ ବର୍ଷା ପ୍ରବଳ ହେଇ ବର୍ଷ ଧାରା ଲାଗି ରହୁଥିଲା ଶ୍ରାବଣ ମାସରେ, କିନ୍ତୁ ଧାରା ଶ୍ରାବଣ କିନ୍ତୁ ଏଇଖିଣା ଆଉ ଅଛି ନା, ବର୍ଷା ଅଭାବ। ଆଜି ବର୍ଷା ଅଭାବ, ଶ୍ରାବଣ ମାସରେ ଆଉ ଧାରା ଶ୍ରାବଣ ଲାଗି ରହୁନି, ଯାହାଫଳରେ କି ମାଟି ଏତି ଟାଣ ହେଇଥିବ ଯେ ଅଚ୍ୟୁତାନନ୍ଦ କହିଲେ ରାମରେ ନଡ଼ିଆ ପିଟି ଦେଲେ ଭାଙ୍ଗିଯିବ। ନଡ଼ିଆ ପିଟି ଦେଲେ ମାଟି ଟାଣ ଯୋଗୁଁ ଭାଙ୍ଗିଯିବନି କି? ଆଉ ବୈଶାଖ ଫୁଟିବ କଇଁ। ବୈଶାଖ ମାସରେ ପ୍ରବଳ ବର୍ଷା ହେଇ ନଦୀ ନାଳ ଫୁଲ ହେଇ ବନ୍ୟା ପରିସ୍ଥିତି ସୃଷ୍ଟି କରିବରେ ବାବା, ବୁଝିଲେ? ଏକଥା ମହାପୁରୁଷ ମାଳିକା ଲେଖିଛନ୍ତି। ବୈଶାଖ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ନଦୀ ନାଳ ଫୁଲ ହେବ। ଆଉ ସେ ସମୟରେ ଗୋଚର ଦଣ୍ଡାକୁ ଚଷି ଯିବେ ଚଷା ଧର୍ମକୁ ଅରଜି ଦେଇ। ଅନାବାଦୀ ଗୋଚର, ଯାହାକୁ ଆଜିକି 50-60 ବର୍ଷ ତଳେ ଲୋକମାନେ ଚାଷ କରୁନଥିଲେ, ନାହିଁ ଅନାବାଦୀ ଜାଗା, ଇଏ ଗୋଚର ଜାଗା, ଇଏ ଭାରି ଧର୍ମ କର୍ମ ଗୋଟେ ନୀତି ନିୟମ ମାନିକି ଲୋକ ଚଳୁଥିଲେ, ତାକୁ ଚାଷ କରୁନଥିଲେ କି ମାଡ଼ି ବସୁନଥିଲେ। ଏଇଖିଣା ଆଉ ଅଛି? ଏଇ ଦେଖିବେ ଭୁବନେଶ୍ୱର, କଟକ, ଭୁବନେଶ୍ୱର ଆଉ ତ ମଶାଣି ମଧ୍ୟ ରଖୁନାହାନ୍ତି, ମଶାଣି ମଧ୍ୟ ରଖୁନାହାନ୍ତି। ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ, କହିଲେ ବାବୁରେ କଳିଯୁଗ ଶେଷରେ ମଶାଣି ଦଣ୍ଡା ଯେ ଶଶିବେ ସତ୍ୟ ବଚନ, ଅଧର୍ମ ହେବାରୁ ପ୍ରାଣୀ ଯିବେ ମରି ଯେ ତହିଁ, ଅଧର୍ମ
ହେବାରୁ ପ୍ରାଣୀ ଯିବେ ମରି ଯେ ତହିଁ,
ଅଧର୍ମ ହେବାରୁ ପ୍ରାଣୀ ଯିବେ ମରି ଯେ ତହିଁ। ବୋଲେ ମଶାଣି ଦଣ୍ଡା ଯେ ଚଷିବେ ସତ୍ୟ ବଚନ ଏଇ। ଆଜି ମଶାଣି ଦଣ୍ଡାରେ ସବୁ ଘର କରୁନାହାନ୍ତି କି? କଟକ ଭୁବନେଶ୍ୱର ଦେଖୁନାହାନ୍ତି, ଆଉ ମଶାଣି ଫସାଣି କିଛି ରଖୁଛନ୍ତି, ଦଣ୍ଡା ରଖୁଛନ୍ତି ନା? ନାଳ ଫାଳ ସବୁ ଯାକ ପୋତି ପକଉଛନ୍ତି, ନଦୀ ନାଳ ପୋତି ପକଉଛନ୍ତି, ବୁଝିଲେ? ଏତେ ଅଭାବ ଜାଗା ହେଲାଣି। ଏଇ ଘଟଣା ଆପଣ ଦେଖିବେ। ତେଣୁ ସେଇଥିପାଇଁ କହିଲେ ବୈଶାଖେ ଫୁଟିବ କଇଁ, ବୈଶାଖ ମାସରେ ବନ୍ୟା ହେଇ ନଦୀ ନାଳ ଫୁଲ ହେଇ ବନ୍ୟା ପରିସ୍ଥିତି ସଂସାରରେ ସୃଷ୍ଟି କରିବ। ମାଳିକା ବଚନ ନ ହୋଇବାନ, ଆପଣ ଦେଖିବେ ଏ ଘଟଣା ହେବ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତଥାପି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବାବୁରେ ଏଇ ସମୟରେ କ'ଣ ହେବ? ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ
ବହୁଳ ଲୋ, ଅନ୍ନ ଜଳ ନ ମିଳିବ।
ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ସୃଷ୍ଟି ନ ପାଳିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ସମୟରେ ଭକ୍ତଙ୍କୁ ନାନା କଷଣ ପଡ଼ିବ। ସାଧାରଣ ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ, ଭକ୍ତମାନେ ବହୁତ ଦୁଃଖ କଷ୍ଟ ପାଇବେ ଅନ୍ନ ଭାବରେ। ଅନ୍ନ ଜଳ ଏଇକିନା ଜଳ ମିଳୁଛି, ଜଳ ନ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଗକୁ ଦେଖିବେ ଜଳ ଅଭାବ ଦେଖାଦେବ, ଜଳ ସଙ୍କଟ ଦେଖାଦେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଲୋଚନା କରୁଥିଲେ ଆମେ କଳିଯୁଗରେ ଭକ୍ତମାନଙ୍କୁ ବା ଲୋକମାନଙ୍କୁ ଦିନେ ଅନ୍ନ ଜଳ ମିଳିବ ନାହିଁ। ତେଣୁ ସେଇ କଥା ମହାପୁରୁଷ କହିଲେ, ଏହା ଶୁଣି ନାହିଁ କାନ ଲୋ ବଉଳ, ଦେଖି ତ ନଥିଲା ଆଖି, ମାଳିକା ବଚନ ସର୍ବଜନ ମାନେ ପାଳିତ ହେବେ ଏଣିକି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଏହା ଶୁଣି ନାହିଁ କାନ ଲୋ ବଉଳ, ଏ କାନ ଏହା ଶୁଣି ନଥିଲା, ଦେଖିତା ନଥିଲା ଆଖି, ଆଖି ମଧ୍ୟ ଦେଖି ନଥିଲା। ମିଛ ନୁହଁ, ମାଳିକା ବଚନ ନ ହୋଇବା ନ। ତେଣୁ ମହାପୁରୁଷ କହିଲେ ବାବୁରେ ପାଳିତ ହେଉଛନ୍ତି, ଆଗକୁ କ'ଣ ହେବ? ଅନ୍ନ ସଙ୍କଟ ପଡ଼ିବ, ଖାଦ୍ୟ ସଙ୍କଟ ପଡ଼ିବ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୋଜିବୁ। ସମୀର କହିଲେ କ'ଣ? ପବନ। କେତେ ପବନ? 49 ପବନ। ତେଣୁ 49 ଅଙ୍କଠାରୁ ସାଡ଼କୁ ମହାପୁରୁଷ କହିଲେ ଧୀରେ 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 ଅନ୍ନ ସଙ୍କଟ ଧୀରେ ଧୀରେ ଦେଖାଦେବ। ଅନ୍ନ ସଙ୍କଟ, ଚାଷ ଧୀରେ ଧୀରେ ଉଜୁଡ଼ି ଯିବ, ଚାଷବାସ ଠିକ୍ ହେବନି। 49 ଅଙ୍କ ପରେ ପରେ ଗଜପତି ରାଜା ଦିବ୍ୟସିଂହର 49 ଅଙ୍କ ପରେ ପରେ ଧୀରେ ଧୀରେ ସଂସାରରେ କ'ଣ ନା ଖାଦ୍ୟ ଶସ୍ୟ ଅର୍ଥାତ୍ ଚାଷ ଠିକ୍ ସେ ହେବ ନାହିଁ, ଖାଦ୍ୟ ସଙ୍କଟ ଧୀରେ ଧୀରେ ଦେଖାଦେବ। ସେଇ କଥାକୁ ମହାପୁରୁଷ ମହାଗୁପ୍ତ ପଦ୍ମକଳ୍ପରେ ଅର୍ଖିତ ଦାସ ଲେଖିଲେ, ବୋଲେ ଖାଇବା ପାଇଁ କି ରାମ ଅନ୍ନ ନ ମିଳିବ
ବାବୁ, ଅନ୍ନ ନ ମିଳିବ,
ଦୁର୍ଭିକ୍ଷ ପଡ଼ିବ ସାରା ପୃଥ୍ୱୀ ଯେ କମ୍ବିବ ବାବୁ,
ପୃଥ୍ୱୀ ଯେ କମ୍ବିବ।
ପାଇଁକି ରାମ ଅନ୍ନ ନ ମିଳିବ ରେ ବାବା, ଅନ୍ନ ମିଳିବନି ଆଗକୁ। ଆପଣ ଏଇକିନା ପେଟ ଭରି ଖାଉଛେ, ଆଗକୁ ଅନ୍ନ ସଙ୍କଟ ଦେଖାଦେବ, ଦୁର୍ଭିକ୍ଷ ପଡ଼ିବ, ସାରା ପୃଥିବୀ ଯେ କମ୍ପିବ, ଦୁର୍ଭିକ୍ଷ ଆଗକୁ ପଡ଼ିବ। ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ କଷଣ ଭୋଗିବେ ପାଣି। ମହାପୁରୁଷ ମାଳିକା ଲେଖିଛନ୍ତି, ଆଗରୁ ଆପଣ ଶୁଣିଥିବେ କଥା। ତେଣୁ ମହାପୁରୁଷ କହିଲେ, ଶୁଣ ରାମ ଦାସ ତୋତେ କହିଲି ବୁଝାଇ, ତୋତେ
କହିଲି ବୁଝାଇ।
ପଦ୍ମ କଳ୍ପ ଗୀତା କହେ ଅରକ୍ଷିତ ମୋହି ବାବୁ,
ଅରକ୍ଷିତ ମୋହି।
ଶୁଣ ରାମ ଦାସ ତୋତେ କହିଲି ବୁଝାଇ, ରାମଚନ୍ଦ୍ରରେ ତତେ ବୁଝେଇକି ମୁଁ କହୁଛି, ଭଲ ଭାବରେ ତ ଶୁଣୁ ଏ କଥା। ଆଗକୁ ପୁରା ଖାଦ୍ୟ ସଙ୍କଟ ଦେଖାଦେବ। ତେଣୁ ଏ ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି ଗୋଟେ ବହି, ଖାଇବା ଆଗରୁ ଭାବିବା କଥା। ଆମେ ଖାଇବା ପୂର୍ବରୁ ଭାବିବା ଏ ଖାଦ୍ୟଟା ଖାଇବା ଉଚିତ ନା ଅନୁଚିତ, ଏବଂ ରୀତି ଯେଉଁ।